ହ୍ୟାଲୋ।
ଆଉ କ'ଣ ଅଛି ଦେଖିଲ?
ସାର୍, କୁହନ୍ତୁ।
ଆମ ଡ୍ରାଇଭର ଝିଅ ବାହାଘର, ଗୋଟେ ଭଲ ନେକଲେସ୍ ଦେଖିଲ।
ଆଜ୍ଞା।
ଡ୍ରାଇଭର ଝିଅକୁ ପୁଣି ନେକଲେସ୍?
ସାର୍, ଏଇଟା ଦେଖନ୍ତୁ, 3 ଲାକ୍ସ।
ବାহ!
ଆଉ ଟିକେ କଷ୍ଟଲି ଦେଖାଉନାହାନ୍ତି।
ଆଜ୍ଞା।
ଷ୍ଟାଫକୁ ଏତେ ଟଙ୍କାର ଦଉଛି ମାନେ ସ୍ତ୍ରୀକୁ ତାର କେତେ ନ ଦଉଥିବ।
ମ୍ୟାଡ଼ାମ୍, ଏଇଟା 3 ଲକ୍ଷ ଟଙ୍କା।
ଆସେ।
ସେପଟେ ଦେଖିଲେ।
ଚାଲ, ସେଇଠିକି ଯିବା। ସେ ଜୁଏଲାରୀଟା ଟିକେ ଦେଖେଇଲ।
ଦେଖଉଛି।
ମସ୍ତ ହେଇଛି ନା?
ମସ୍ତ ହେଇଛି।
ହଁ।
ହ୍ୟାଲୋ।
ଆଉ କ'ଣ ଅଛି ଦେଖିଲ?
ସାର୍, କୁହନ୍ତୁ।
ଆମ ଡ୍ରାଇଭର ଝିଅ ବାହାଘର, ଗୋଟେ ଭଲ ନେକଲେସ୍ ଦେଖିଲ।
ଆଜ୍ଞା।
ଡ୍ରାଇଭର ଝିଅକୁ ପୁଣି ନେକଲେସ୍?
ସାର୍, ଏଇଟା ଦେଖନ୍ତୁ, 3 ଲାକ୍ସ।
ବାହ!
ଆଉ ଟିକେ କଷ୍ଟଲି ଦେଖାଉନାହାନ୍ତି।
ଆଜ୍ଞା।
ଷ୍ଟାଫକୁ ଏତେ ଟଙ୍କାର ଦଉଛି ମାନେ ସ୍ତ୍ରୀକୁ ତାର କେତେ ନ ଦଉଥିବ।
ମ୍ୟାଡ଼ାମ୍, ଏଇଟା 3 ଲକ୍ଷ ଟଙ୍କା।
ଲଭଲି, ଦେଖିଲୁ, ବଢିଆ ହେଇନି?
ନା, ତମେ 3 ଲକ୍ଷ ଟଙ୍କାର ପିନ୍ଧିବ ନା, ଭଲ ଲାଗିବନି।
ଭଲ ଲାଗୁନି?
ଜମା ନୁହଁ।
ଆଚ୍ଛା, ଏଇଟା ନେଇଯାଆନ୍ତୁ, ଆଉ କ'ଣ ଅଛି ଦେଖାନ୍ତୁ।
3 ଲକ୍ଷ ଟଙ୍କାର ହାର ମନା କରୁଛି ମାନେ ନିହାତି 20 କୋଟି ଟଙ୍କାର ମାଲିକାଣୀ ହେଇଥିବ। ଆକୁ ପଟେଇବାକୁ ପଡିବ।
ସାର୍, ଏଇଟା ଦେଖନ୍ତୁ, 5 ଲାକ୍ସ।
ମାତ୍ର?
ହୁଁ।
ଆରେ, ଆଉ ଟିକେ କଷ୍ଟଲି ଦେଖାନ୍ତୁ।
ଆପଣଙ୍କୁ ଅର୍ଡର ଦେବାକୁ ପଡ଼ିବ।
ଆଭେଲେବୁଲ ନାହିଁ?
ହୁଁ।
ଦରକାର ଥିଲା, ତମେ ବୁଝିପାରିବନି। କ'ଣ କରିବି ଏବେ? ଉଫ୍।
ଜନ୍ମ ହେଲେ ଏମିତିଆ ଘରେ ଜନ୍ମ ହବ, ନହେଲେ ତାଙ୍କ ଘରେ ବୋହୂ ହବ, ପୁରା ଲାଇଫ ସେଟଲ।
ଲଭଲି, ଦେଖିଲୁ, ବଢିଆ ହେଇଛି, ଭଲ ଲାଗୁନି?
ହଁ।
ଏଇଟା ମ୍ୟାଡ଼ାମ୍ 6 ଲକ୍ଷ ଟଙ୍କା।
ଏଇଟା ପ୍ୟାକ୍ କରିଦିଅନ୍ତୁ।
ଆଜ୍ଞା।
ଏ ଗୋଟେ ନେକଲେସ୍ ବିକିଦେଲେ ତ ବର୍ଷକର ଖର୍ଚ୍ଚ ଉଠିଯିବ। ନେକଲେସ୍ ଛାଡ଼ ମ, ଝିଅକୁ ଟାର୍ଗେଟ କଲେ ପୁରା ଦୋକାନଟା ମୋ ହାତରେ। ଓ ମାଇ ଗଡ୍!
ଚାଲ ଯିବା।
ଚାଲ।
Thank you madam.
ଆସୁଛି।
ନମସ୍କାର।
ସାର୍, କାର୍ଡ ନା କ୍ୟାସ୍?
EMI। ମୁଁ ପରେ ଆସି ନେବି।